ଓମ୍ ଶାନ୍ତି। 18/2/2024 ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 31/12/98, ମଧୁବନ। ମୁରଲୀର ସାର ଅଛି, ସାହସ ଆଧାରରେ ନିଜକୁ ମେହନତରୁ ମୁକ୍ତ ସଦା ବିଜୟୀ ଅନୁଭବ କର। ମୁରଲୀର ବିସ୍ତାର ଅଛି, ଆଜି ନବଯୁଗର ରଚୟିତା ବାପଦାଦା ନିଜର ଅତି ସ୍ନେହୀ, ସଦା ସହଯୋଗୀ ଏବଂ ଅତି ସମୀପ ଅର୍ଥାତ୍ ନିକଟତମ ପିଲାମାନଙ୍କୁ ନବଯୁଗ, ନବଜୀବନ ଏବଂ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ଚାରିଆଡ଼ର ପିଲାମାନେ ଅତି ସ୍ନେହର ସହିତ ବାପଦାଦାଙ୍କୁ ନିଜର ହୃଦୟ ଭିତରେ ସମ୍ମୁଖରେ ରଖି ଅଭିନନ୍ଦନ ସ୍ୱୀକାର କରୁଛନ୍ତି ଏବଂ ବାପଦାଦା ପିଲାମାନଙ୍କର ନବବର୍ଷର ଉମଙ୍ଗ ଉତ୍ସାହକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି। ଅଧିକାଂଶ ପିଲା ଚାହେ ଦୂରରେ ବସିଥାନ୍ତୁ ବା ନିକଟରେ ବସିଥାନ୍ତୁ, ସେମାନଙ୍କ ମନ ଭିତରେ ଏଭଳି ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବର୍ଷ କିଛି ନା କିଛି ନବୀନତା ନିଶ୍ଚିତ କରି ଦେଖାଇବୁ। ଯଦିଓ ପ୍ରତ୍ୟେକ ଆତ୍ମାକୁ ଶୁଭ ଭାବନା, ଶୁଭ କାମନା ଦ୍ୱାରା ପରିବର୍ତ୍ତନ କରିବାରେ ଉମଙ୍ଗ ଉତ୍ସାହ ବହୁତ ଭଲ ରଖିଛନ୍ତି, ତା ସହିତ ସମସ୍ତଙ୍କ ଭିତରେ ସାହସ ମଧ୍ୟ ଯଥାଶକ୍ତି ରହିଛି। ବାପ ଦାଦା ଏଭଳି ସାହସୀ ପିଲାମାନଙ୍କୁ ଗୋଟିଏ ଗୋଟିଏ ସଂକଳ୍ପ ପାଇଁ ପଦ୍ମଗୁଣା ସହଯୋଗ ମଧ୍ୟ ନିଶ୍ଚିତ ଦେଉଛନ୍ତି। ସେଥିପାଇଁ ସାହସର ସହିତ ସର୍ବଦା ଆଗକୁ ବଢ଼ି ଚାଲ। କେବେ ବି ସ୍ୱପ୍ରତି ବା ଅନ୍ୟ ଆତ୍ମାମାନଙ୍କ ପ୍ରତି ସାହସକୁ କମ୍ କର ନାହିଁ, କାହିଁକି ନା ଏହି ନୂତନ ଯୁଗଟି ହେଉଛି ସାହସ ଆଧାରରେ ଉଡ଼ିବାର ଯୁଗ, ବରଦାନୀ ଯୁଗ, ପୁରୁଷୋତ୍ତମ ଯୁଗ। ପ୍ରତ୍ୟକ୍ଷ ରୂପରେ ଭାଗ୍ୟ ବିଧାତାଙ୍କ ଦ୍ୱାରା ସର୍ବଶକ୍ତି ଗୁଡ଼ିକ ସହଜରେ ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହେବାର ଯୁଗ। ସେଥିପାଇଁ ଏହି ଯୁଗର ମହତ୍ତ୍ୱକୁ ସର୍ବଦା ସ୍ମୃତିରେ ରଖିଥାଅ। ବରଦାନରେ ବାବା କହିଛନ୍ତି, ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ସାହସ ଦେଇ ଆଗକୁ ବଢ଼ାଉଥିବା ମାଷ୍ଟର ଦୟାଳୁ ଭବ। ବିସ୍ତାରରେ ବାବା କହିଛନ୍ତି, ବର୍ତ୍ତମାନ ସମୟରେ ଅନେକ ଆତ୍ମା ଭିତରେ ଭିତରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଦୁଃଖୀ ଏବଂ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଭିତରେ ଆଗକୁ ବଢ଼ିବାର ସାହସ ନାହିଁ। ତେଣୁ ତୁମେ ସେମାନଙ୍କୁ ସାହସ ଦିଅ। ଯେପରି କାହାର ଗୋଡ଼ ନଥିଲେ ତାକୁ କାଠର ଗୋଡ଼ ତିଆରି କରି ଦେଇଥାନ୍ତି, ଯାହାଦ୍ୱାରା ସେ ଚାଲିବାକୁ ଲାଗିଥାଏ, ସେହିପରି ତୁମେ ମଧ୍ୟ ସେମାନଙ୍କୁ ସାହସ ରୂପକ ପାଦ ଦିଅ। କାହିଁକି ନା ବାପ ଦାଦା ଦେଖୁଛନ୍ତି ଅଜ୍ଞାନୀ ପିଲାମାନଙ୍କ ଭିତରର ଅବସ୍ଥା କ'ଣ ଏବଂ ବାହାରର ଅବସ୍ଥା କ'ଣ। ବାହାରର ଶୋ ତ ବହୁତ ଭଲ, ଟିପଟପ୍ ଅଛି, କିନ୍ତୁ ଭିତରେ ବହୁତ ଦୁଃଖୀ ଅଟନ୍ତି। ତେଣୁ ତୁମେମାନେ ସେମାନଙ୍କ ପାଇଁ ମାଷ୍ଟର ଦୟାର ସାଗର ହୁଅ। ସ୍ଲୋଗାନରେ ବାବା କହିଛନ୍ତି, ନିର୍ମାଣଚିତ ହୁଅ, କୋମଳ ନୁହେଁ, କାରଣ ନିର୍ମାଣତା ହିଁ ମହାନତା ଅଟେ। ଓମ୍ ଶାନ୍ତି।